ହାତରେ ପୋଷ୍ଟର ଧରି ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଚାମେଲି ଓଝା। ଆଇଆଇସି ଓ ବିଡିଓଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ।
ମହାକାଳପଡ଼ା ବିଡିଓ ସସ୍ପେଣ୍ଡ ହେବା ଦରକାର, ମହାକାଳପଡ଼ା ଆଇଆଇସି ସସ୍ପେଣ୍ଡ ହେବା ଦରକାର।
କୋହଳ ଦଫା ଲଗାଇ ବିଧାୟକଙ୍କ ଡାହାଣ ବାମ ହାତକୁ ଛାଡ଼ିଦେଲେ।
ବିଧାୟକଙ୍କର ବାମ ହାତ ଡାହାଣ ହାତ ସେମାନଙ୍କୁ ପୋଲିସ ଆରେଷ୍ଟ କରି ଦଫା କୋହଳ କରି।
ଦୁଇ ଜଣଙ୍କ ବିରୋଧରେ ସଙ୍ଗୀନ ଦଫା, କିନ୍ତୁ ଆଉ ଦୁଇ ଜଣଙ୍କୁ କୋହଳ ଦଫା। 9 ଜଣଙ୍କ ନାଁରେ ଏତଲା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ 4 ଜଣଙ୍କୁ ଗିରଫ କରିଛି।
9 ଜଣଙ୍କ ନାଁରେ ମୋର ଏତଲା ଥିଲା, 4 ଜଣ ଗିରଫ ହେଇଛନ୍ତି।
ମୋତେ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଧାରଣାରେ ବସିବି।
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଏକାଧିକ ମହିଳାଙ୍କୁ ଏକଜୁଟ କରି ପୁଣି ରାଜରାସ୍ତାରେ ଗର୍ଜନ କଲେ ତିଖିରି ସରପଞ୍ଚ ଚାମେଲି ଓଝା। ଜିଦ୍ରେ ଅଡ଼ି ବସିଛନ୍ତି ଚାମେଲି। ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କୁ ମିଶାଇ ସେ 9 ଜଣଙ୍କ ନାଁରେ ଏତଲାରେ ଉଲ୍ଲେଖ କରିଥିଲେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ 4 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଭିତରୁ 2 ଜଣଙ୍କ ବିରୋଧରେ କୋହଳ ଦଫା ଲଗାଇଛି ପୋଲିସ, ଯାହାଫଳରେ ସେ 2 ଜଣ ଶୀଘ୍ର ଜେଲରୁ ବେଲ୍ ପାଇଗଲେ। ସେମାନେ ହେଲେ ମହାକାଳପଡ଼ା ବିଧାୟକଙ୍କ ଡାହାଣ ଓ ବାମ ହାତ। କିନ୍ତୁ ବିଡିଓ ଓ ଆଇଆଇସିଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ ବୋଲି ଦାବି କରିଛନ୍ତି ଚାମେଲି। ଚାମେଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଯେଉଁ 7 ଦିନ କାଳ ମୋତେ ଯେଉଁ ପୋଲିସ ପ୍ରଶାସନ, ବିଡିଓ ପ୍ରଶାସନ ଯେଉଁ କଷ୍ଟ ଦେଇଛି, ଯେଉଁ ମାନସିକ ଯନ୍ତ୍ରଣା ଦେଇଛି, ଯେଉଁ ଶାରୀରିକ ଯନ୍ତ୍ରଣା ଦେଇଛି, କେଉଁଠି ନା କେଉଁଠି ଆମେ ପୋଲିସ ଡିଜିଙ୍କୁ ମୁଁ ଲେଟର ଲେଖିଥିଲି, ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ଯଦି 24 ତାରିଖ ଭିତରେ ମୋତେ ନ୍ୟାୟ ନ ମିଳିଲା ତାହେଲେ ଏସ୍ପି ଅଫିସ ସମ୍ମୁଖରେ ମୁଁ ଧାରଣାରେ ବସିବି ବୋଲି। ନ୍ୟାୟ ମୋର ଏଇଆ ମାଗୁଛି ଯେ ମହାକାଳପଡ଼ା ବିଡିଓ ସସ୍ପେଣ୍ଡ ହେବା ଦରକାର, ମହାକାଳପଡ଼ା ଆଇଆଇସି ସସ୍ପେଣ୍ଡ ହେବା ଦରକାର, ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ରହିଲେ ସେମାନେ ଆରେଷ୍ଟ ହେବା ଦରକାର। ଯେଉଁ 4 ଜଣ ଆରେଷ୍ଟ ହେଇଛନ୍ତି ତା ଦେହରୁ ଯେଉଁମାନେ ବିଧାୟକଙ୍କର ବାମ ହାତ ଡାହାଣ ହାତ ସେମାନଙ୍କୁ ପୋଲିସ ଆରେଷ୍ଟ କରି ଦଫା କୋହଳ କରି ସେମାନଙ୍କୁ ବେଲ୍ ଦିଆଯାଇଛି ତୁରନ୍ତ। ଆଉ 2 ଜଣ ଯେଉଁମାନେ ରହିଲେ ସାଇଡ୍ କ୍ୟାରେକ୍ଟର ସେମାନଙ୍କୁ ଜେଲ୍ ପଠାଇ ଦିଆଯାଇଛି। ବର୍ତ୍ତମାନ 9 ଜଣଙ୍କ ନାଁରେ ମୋର ଏତଲା ଥିଲା, ବିଡିଓ ଆଉ ଆଇଆଇସିକି ମିଶେଇକି 4 ଜଣ ଗିରଫ ହେଇଛନ୍ତି। ଯେଉଁମାନଙ୍କର ବିଧାୟକଙ୍କର ପାଖ ଲୋକ ସେଇମାନଙ୍କ ଦଫା କୋହଳ କରାଯାଉଛି। ଏଠି ବିଧାୟକଙ୍କ କଥାରେ ମହାକାଳପଡ଼ା ପୋଲିସ ତାଙ୍କୁ ଦଫା କୋହଳ କରିକି ତାଙ୍କୁ ଫରୱାର୍ଡ଼ କରୁଛି, ଆଉ ଯେଉଁ ଅନ୍ୟମାନେ ରହିଲେ ସେମାନଙ୍କୁ ଫରୱାର୍ଡ଼ କରୁଛନ୍ତି। ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ସେପଟେ ଚାମେଲିଙ୍କ ସମର୍ଥକମାନେ ମଧ୍ୟ ସମାନ କଥା କହିଛନ୍ତି। 2 ଜଣଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇ ଜେଲ୍ ପଠାଇ ଦିଆଗଲା, କିନ୍ତୁ ଆଉ ଜଣଙ୍କ ବିରୋଧରେ କୋହଳ ଦଫା ଏମିତି କେମିତି ବୋଲି ପ୍ରଶ୍ନ କରିଛନ୍ତି। କିନ୍ତୁ ଏସବୁ ଭିତରେ ସାମାଜିକ କର୍ମୀ କହିଛନ୍ତି, ଏ ଲଢ଼େଇ କେବଳ ଚାମେଲି ଓଝାଙ୍କର ନୁହେଁ, ଏ ଲଢ଼େଇ ସମସ୍ତ ନାରୀମାନଙ୍କ ପାଇଁ।
କେନ୍ଦ୍ରାପଡ଼ା ମାଟିରେ କଳିଙ୍ଗ ମହିଳା ଶକ୍ତି ଏକ ଦୃଢ଼ ପଦକ୍ଷେପ ନେଇଛି। ଆଜି ଆମେ 50ରୁ ଉର୍ଦ୍ଧ୍ୱ ଯେଉଁମାନେ ଆମର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଅଂଶଗ୍ରହଣ କରିଛୁ। ଧାରଣାରେ ଶହ ଶହ ସଂଖ୍ୟାରେ ମହିଳା ଯୋଗ ଦେବେ। ଏ ଚାମେଲିର ଲଢ଼େଇ ନୁହଁ, ଟିଖିରି ପଞ୍ଚାୟତ ସରପଞ୍ଚର ଲଢ଼େଇ ନୁହଁ, ଏ ଲଢ଼େଇ ହେଉଛି ଏକ ଯୁକ୍ତିଯୁକ୍ତ ଲଢ଼େଇ। ଏ ଲଢ଼େଇ ହେଉଛି ଗଣତନ୍ତ୍ରର ଲଢ଼େଇ। ଏ ଲଢ଼େଇ ହେଉଛି କେଉଁଠି ସ୍ୱରକୁ ଚପେଇ ଦେଇ ରାଜନୀତିକରଣ ନ କରାଯାଉ ବୋଲି ମୁଁ ପ୍ରଥମ ଦିନରୁ କହିଥିଲି, ସେ କଥା କହୁଛି। ତେଣୁ ଜଣେ ମହିଳାକୁ ସମ୍ମାନ ଦେବା, ମହିଳାମାନଙ୍କ ସ୍ୱରକୁ ଶାଣିତ କରିବା, ମହିଳାମାନଙ୍କର ଯେଉଁ 33% ରିଜର୍ଭେସନ୍ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ସେଇଟାକୁ କାର୍ଯ୍ୟକାରୀ କରିବା, ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା।
ନାଇଁ, ଆଜି କେବଳ ଚାମେଲିକି ନ୍ୟାୟ ଦେବା ପାଇଁ, ଚାମେଲି ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ପ୍ରଶାସନ ଯେଉଁ ଅନ୍ୟାୟ କରୁଛି ତା ବିରୁଦ୍ଧରେ ପ୍ରତିବାଦ କରାହେଉଛି। ଚାମେଲି ଏମିତି କ'ଣ କରିଥିଲା ତାକୁ ମୁଁ ମେଡ଼ିକାଲରୁ କାନ୍ଧେଇକି ଜେଲ୍ ନିଆଗଲା, କିନ୍ତୁ ଯେଉଁମାନେ ତା ପ୍ରତି ଦୁର୍ବ୍ୟବହାର କରିଥିଲେ ସେମାନଙ୍କୁ ବରରାତ୍ରି ଭଳି ଛାଡ଼ି ଦିଆଯାଉଛି। ଇଏ ପ୍ରଶାସନର ଯେଉଁ ଦୋମୁହାଁ ନୀତି ଆଉ ପ୍ରତିବାଦ ଆମେ କରୁଛୁ। ଏବଂ ଯେଉଁମାନେ ଚାମେଲି ପ୍ରତି ଅନ୍ୟାୟ କଲେ, ସେ ପ୍ରଶାସନ, ବ୍ଲକ ପ୍ରଶାସନ ହେଉ ବା ମହାକାଳପଡ଼ା ପୋଲିସ ଆଇଆଇସି ହୁଅନ୍ତୁ, ତାଙ୍କୁ ବରଖାସ୍ତ କରିବା ପାଇଁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ। ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ନିବେଦନ କରିଛୁ, ଚାମେଲିକି ନ୍ୟାୟ ଦିଆଯାଉ, ଆଉ କିଛି ନାହିଁ ଆଜ୍ଞା।
ଆଚ୍ଛା, ଆ ଦେହରେ କେଉଁ କେଉଁ ସଂଗଠନ ଆପଣ ସମର୍ଥନ କରୁଛନ୍ତି?
ନାଇଁ, ବିଭିନ୍ନ ସଂଗଠନ, ଓଡ଼ିଶା ସାରା ଲୋକ ସମର୍ଥନ ଆଜ୍ଞା କରୁଛନ୍ତି। ଗୋଟେ ଦୁଃଖର କଥା, ବେଳେବେଳେ ଆପଣଙ୍କ ଗଣମାଧ୍ୟମରେ ସୂଚନା ଆସୁଛି ଯେ ଆକୁ ରାଜନୀତିକରଣ କରାଯାଉଛି, ବିରୋଧୀ ଦଳ ଆକୁ ରାଜନୀତିକରଣ କରୁଛନ୍ତି। ପ୍ରକୃତରେ ରାଜନୀତିରେ କିଛି ନାହିଁ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ସେଠି ମୁଁ ନିଜେ ଥିଲି, ମୁଁ ତାଙ୍କୁ ଅଟକା ଅଟକି କରିଛି କେମିତି ମାଡ଼ପିଟଟା ବନ୍ଦ ରହିଯାଉ। ଯଦି ସେମାନେ ବନ୍ଦ କରିଥାନ୍ତେ ହୁଏତ ସେଇ ମାଡ଼ପିଟଟା ସେଇଠି ବନ୍ଦ ହେଇଯାଇଥାନ୍ତା। ସେମାନେ କଥା ମାନିଲେନି, କିନ୍ତୁ ଓଲଟ ଦୋଷ ଦେଉଛନ୍ତି ସେଠି ରାଜନୀତିକରଣ କରାଗଲା, ତାକୁ ଶିଖେଇ ଦିଆଗଲା। ଆରେ କିଏ କାହାକୁ ଶିଖେଇ ଦେଲା? ତୁମେ ତାକୁ ସେଠି ଦୁର୍ବ୍ୟବହାର କଲ, ତାକୁ ଆରେଷ୍ଟ କରେଇଲ, ତାକୁ ସେଠି କାନ୍ଧେଇକି ମେଡ଼ିକାଲ ଆଣିଲ, ମେଡ଼ିକାଲରୁ କାନ୍ଧେଇ ଜେଲ୍ ନେଲ, କେଉଁଠି ଆଜ୍ଞା ଛାଡ଼ିଲ ତୁମେ ବିରୋଧୀମାନଙ୍କୁ? ଆପଣ ତ ସବୁ କଲେ, ଯାହା କଲେ, ଯଦି ତା ଯାହା ପ୍ରତି ଅନ୍ୟାୟ ହେଲା ସେ ଯଦି ପାଟି ଖୋଲିଲା, ସେଟା ବିରୋଧୀ ଲୋକ ଶିଖେଇ ଦେଲେ, ଆଉ ଆପଣ ଯାହା କଲେ ସେଇଟା କ'ଣ?
ତେଣୁ ଇଏ ରାଜନୀତି ବନ୍ଦ କରାଯାଉ। ବାସ୍ତବରେ ହେଉଛି ଚାମେଲି ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ ନ୍ୟାୟ ଦିଆଯାଉ।
ଯଦି ନ ମିଳିଲା, ନ୍ୟାୟ ଦିଆଗଲା?
ନାଇଁ, ସମସ୍ତେ ଆଜ୍ଞା ଆନ୍ଦୋଳନକୁ ଓହ୍ଲେଇବେ ଆଜ୍ଞା। ଆଗାମୀ କାଲି ସାରା ଓଡ଼ିଶା ଆନ୍ଦୋଳନକୁ ଓହ୍ଲେଇବ, କାହିଁକିନା ଇଏ କଥା ପ୍ରମାଣ ଦରକାର ନାହିଁ। ଇଏ ପ୍ରମାଣ ସମସ୍ତ ଓଡ଼ିଶାବାସୀ ତାକୁ ଦେଖିଛନ୍ତି। ସେଦିନ ବିଡିଓ ଚାମ୍ବରରେ ଯାହା ହେଇଥିଲା ଦେଖିଛନ୍ତି ଏବଂ ତାପରେ ଲାଇଭ୍ରେ ଦେଖିଛନ୍ତି। ଏଠି କିଛି ପ୍ରମାଣର ଆବଶ୍ୟକତା ନାହିଁ, ଆବଶ୍ୟକ ହେଉଛି ପ୍ରଶାସନର ଆକ୍ସନଟା।
ତେବେ ଛକାପଞ୍ଝା ରାଜନୀତି ଭିତରେ ମହାକାଳପଡ଼ା ଆଇଆଇସି ବିଡିଓଙ୍କୁ କେବେ ସସ୍ପେଣ୍ଡ କରାଯାଉଛି ତାହା ସମୟ କହିବ। ସେପଟେ ଏକଥା ବି ଚର୍ଚ୍ଚା ହେଉଛି କି ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀଙ୍କ କଥାରେ ପରିଚାଳିତ ହେଉଛନ୍ତି ଚାମେଲି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।